ଗୁଣୁପୁରରେ ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ ଘରେ ଭିଜିଲାନ୍ସ ଚଢ଼ାଉ। ରାୟଗଡ଼ା ଜିଲ୍ଲା ଗୁଣୁପୁର ପୂର୍ତ୍ତ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ଉଦ୍ଧବ ପାଢ଼ୀଙ୍କ ଗୁଣୁପୁର କାର୍ଯ୍ୟାଳୟରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ। ବ୍ରହ୍ମପୁରର ଏକ ଭିଜିଲାନ୍ସ ଟିମ୍ ପକ୍ଷରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ବ୍ରହ୍ମପୁର, ଶେରଗଡ଼, ପୁରୀ ଓ ଗୁଣୁପୁରଠାରେ ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ପ୍ରଥମେ ବ୍ରହ୍ମପୁରରେ ଚଢ଼ାଉ କରାଯାଇଥିବା ବେଳେ ବର୍ତ୍ତମାନ ଗୁଣୁପୁରସ୍ଥିତ ସରକାରୀ କାର୍ଯ୍ୟାଳୟରେ ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି।
ମୋର ନାଁ ହେନେରୀ କୁଲୁ, ମୁଁ DSP ଭିଜିଲାନ୍ସ ବ୍ରହ୍ମପୁରରେ କାର୍ଯ୍ୟ କରୁଛି। ଆଉ ଗୁଣୁପୁର ସବ୍ ଡିଭିଜନର, ଆର୍ମି ସବ୍ ଡିଭିଜନର ଉଦ୍ଧବ ପାଢ଼ୀ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ନାମରେ ଆୟ ବହିର୍ଭୂତ ସମ୍ପତ୍ତି ଥିବାର ଅଭିଯୋଗକୁ ଭିତ୍ତି କରି ଓ ସ୍ପେଶାଲ ବ୍ରାଞ୍ଚ, ସ୍ପେଶାଲ ଜଜ୍ ଭିଜିଲାନ୍ସ ବ୍ରହ୍ମପୁରଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କର ଗୁଣୁପୁର ତାଙ୍କର ଅଫିସ ଚାମ୍ବର, କ୍ୱାର୍ଟର, ବ୍ରହ୍ମପୁର ତାଙ୍କର ଘର ଆଉ ଶେରଗଡ଼ରେ ତାଙ୍କର କ୍ରସର ଅଛି। ଏ ତିନିଟା ଜାଗାରେ ତାଙ୍କର ସର୍ଚ୍ଚ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କର ସବୁ ଆକଳନ କରାହେଉଛି। ସବୁ ସର୍ଚ୍ଚ ସରିଲା ପରେ ତାଙ୍କର କେତେ ସମ୍ପତ୍ତି ଅଛି, କେତେ ବ୍ୟାଙ୍କ ବାଲାନ୍ସ ଅଛି, କ'ଣ ସବୁ ସୁନା ଗହଣା, ଟଙ୍କା ପତ୍ର ଯାହା ଅଛି, ସବୁ ହିସାବ କିତାବ ସରିଲା ପରେ ଟୋଟାଲ୍ ସବୁ ଜଣାପଡ଼େ। ଗୁଣୁପୁରରେ କିଛି ନାହିଁ, ଯେହେତୁ ତାଙ୍କର ଏଇଟା କ୍ୱାର୍ଟର ଦେଖିଲେ ଏଇଟା କିଛି ନାହିଁ, ତାଙ୍କ ଅଫିସରେ ବି କିଛି ନାହିଁ ତାଙ୍କର। ବ୍ରହ୍ମପୁରରେ ସେ ମୁଁ କହୁଥିଲେ 2.5 ଲକ୍ଷ କେତେ ଟଙ୍କା କ୍ୟାସ୍ ମିଳିଛି ଆଉ 3 ମହଲା କୋଠା ଆଉ ବ୍ୟାଙ୍କ ଆକାଉଣ୍ଟ, ଜମି ବାଡ଼ି ଗୁଡ଼ାଏ ସେ କିଣିଛି, ପ୍ଲଟ୍ ସବୁ ଅଛି ତାଙ୍କ ପାଖାପାଖି 10-15ଟା ପ୍ଲଟ୍ ଅଛି।
ଗୁଣପୁରରୁ ସୂର୍ଯ୍ୟ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।